ରଜୀପୋଖରୀ ଛକ ପୂଜା କମିଟି ସହଯୋଗରେ ସ୍ଥାନୀୟ ଅଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଟିମ୍ ଲୋକଙ୍କୁ କୋଭିଡ ଟୀକା ଦେଇଥିଲେ। ଏଥିରେ ପୂଜା କମିଟି ସମ୍ପାଦକ ଗୁରୁଦତ୍ତ ସ୍ୱାଇଁ, ରାମ ମହାନ୍ତି, ଓମପ୍ରକାଶ ମହାନ୍ତି, ସଞ୍ଚିତ ସ୍ୱାଇଁ, ଯୁଧିଷ୍ଠିର ମଙ୍ଗରାଜ ଓ ନୀଳକଣ୍ଠ ମଙ୍ଗରାଜ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଗୁରୁଦତ୍ତ ସ୍ୱାଇଁ, ମୁଁ ଦର୍ଜିପୋଖରୀ ପୂଜା କମିଟି ସେକ୍ରେଟାରୀ। ଆମର ପୂଜା କମିଟିରେ ସର୍ବସାଧାରଣଙ୍କ ପାଇଁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଟୀକା ଇଏ ଆମ କୋଭିଡ଼ ଟୀକା ବର୍ତ୍ତମାନ ଫ୍ରିରେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ଲୋକମାନଙ୍କ ସୁବିଧା ପାଇଁ ଏଠି ଦିଆଯାଉଛି। ଆମର ଫୁଲ୍ ଆରେଞ୍ଜମେଣ୍ଟ ହେଇଛି। ସାହିର ସବୁ ଆମ ଅନୁଷ୍ଠାନର ମେମ୍ବର ଫେମ୍ବର ସମସ୍ତେ ସହଯୋଗରେ ବର୍ତ୍ତମାନ ଅଟୋରେ ମାଇକ୍ରେ ଆନାଉନ୍ସ ହେଉଛି ଚାରିପଟୁ। ବର୍ତ୍ତମାନ ସବୁ ଘରେ ଯିଏ ଆସିବ ଏଠି ଟୀକା ଆମର ମାଗଣା ଲୋକଙ୍କୁ ଦିଆଯାଉଛି। ଆମର ଏଇଟା ଆରମ୍ଭ ହେଲା, ଆଜି ସକାଳୁ ଆରମ୍ଭ ହେଲା। ଆଉ ପୁରୀବାସୀ, ମୋର ବିନୀତ ଅନୁରୋଧ, ପୁରୀବାସୀ ଯିଏ ଯେଉଁଠି ଟୀକା ନେଇନାହାନ୍ତି ବର୍ତ୍ତମାନ ଟୀକା ନେଇଯାଆନ୍ତୁ। ଅର୍ଥାତ୍ ଭବିଷ୍ୟତରେ କେତେବେଳେ କ'ଣ ହେବ, ପୁଣି ବ୍ୟାପିବ କୋଭିଡ଼ ଟିକେ ଇଏ ନେଇଯିବା ଆମର ଉଚିତ।
ମୋ ନାଁ ଓମ୍ ପ୍ରକାଶ ମହାନ୍ତି, ଡାକ ନାଁ ପିଙ୍କୁ। ପୂଜା କମିଟିଟା ଗୋଟେ ଯେଉଁ ଆୟୋଜନ କରାଯାଉଛି, ଏଇଟା ପୁରୀ ଟାଉନର ଗୋଟେ ଅନନ୍ୟ। ସବୁ ଟୀକା ସରିଗଲା ପରେ, ସମସ୍ତଙ୍କର ଟୀକା ସରିଗଲା ପରେ ଆମର ଟୀକା ଆରମ୍ଭ କରାଗଲା ଯେ ହେଉଛି କିଏ କେଉଁଠି କ'ଣ ଥବ, ସେଥିପାଇଁକା ଆମେ କମିଟି ତରଫରୁ CDMକୁ କଲେକ୍ଟରଙ୍କୁ ଲେଖାଦେଲୁ। ତେଣୁ କଲେକ୍ଟର ଆଉ CDM ଦୁଇ ଜଣ ବସି କଥାବାର୍ତ୍ତା ହେଇ ଫାଇନାଲ୍ କଲେ, ନାଇଁ ପ୍ରକୃତ କଥା, ଏମାନେ ଯାହା ବିଚାର କରୁଛନ୍ତି ଠିକ୍ କଥା। ଯିଏ ଯେଉଁଠି ଟୀକା ରହିଯାଇଛି ଆଉ କୌଣସି ଲୋକ ଗରିବ ଗୁରୁବା ଲୋକ, ତେଣୁକରି ଆମେ ପୁରୀ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରେ ଗୋଟେ ଗାଡ଼ି କମିଟି ତରଫରୁ ବୁଲା ହେଲା। ଅଟୋ, ଦୁଇଟା ଅଟୋ ବୁଲା ହେଉଛି। ଆଉ ଯିଏ ଯୁଆଡ଼େ ଥିଲା ଅଟୋରେ ବି ମଧ୍ୟ ଲୋକଙ୍କୁ, ଯେଉଁ ବୟସ୍କ ଲୋକ ଉଠି ପାରୁନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ସେ ଅଟୋ ଯାଇକି ମଧ୍ୟ ଧରିକି ଆସିକି ଏଠି ଛାଡ଼ୁଛି। ସେ ଲୋକମାନେ ବି ଏଠି ଟୀକା ନେଉଛନ୍ତି।